ସମସ୍ତେ ଜାଣିଛନ୍ତି ଦେଶ ମାନେ ପୁରା ପୃଥିବୀରେ କ'ଣ ପ୍ରୋବ୍ଲେମ ଏବେ। ଆଉ ଯୋଉଠି ଆମେ ଅଛୁ, ହିନ୍ଦୁ ଅଛୁ, ସେଇଠି ଅଛି ପିସ୍। ବଡ଼େ ବ୍ୟାନର ଦେଖିଥିବେ ଆପଣ, ଇଂଲିଶ ନ୍ୟୁ ଇୟର ଶୁଭେଚ୍ଛା। ଆମେ ସେଟାକୁ ବଦଳିବାକୁ ଚାହୁଁଛୁ। ପଥ ଉତ୍ସବ ଦେଖୁଛନ୍ତି, ପ୍ରାୟ 20ଟା ଖଣ୍ଡେ ଷ୍ଟଲ୍ ଲାଗିଛି। ସେଥିରେ ବେଦ ପାଠ, ଗୀତା ପାଠ, ଏଇ ଯୋଉ
ନମସ୍କାର, ମୁଁ ଅମରଦୀପ, ଭଞ୍ଜଦୂତ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛେ ବାଲେଶ୍ୱରର ଷ୍ଟେସନ ଛକ, ଯୋଉଠି ଦେଖୁଥିବେ ଆଜି ପଥ ଉତ୍ସବ ଚାଲିଛି। ବହୁତ ସାରା ଲୋକ ଅଛନ୍ତି, ଯେ କି ଆମର ଏଜ୍ 16 ଏବଭ ଅଛନ୍ତି ସେମାନେ। ଆମେ ଜାଣିକି ବୁଝିବା, ବାଲେଶ୍ୱର ୟୁଥ୍ ମାନେ ଦେଖିବେ କମ୍ ଥିବେ, ଆପଣଙ୍କୁ ୟୁଥ୍ କମ୍ ଦେଖାଉଥିବେ, ଲେକିନ ଏଜ୍ ଯେ 16 ଏବଭ, ଯେ କି ଓଲ୍ଡ ଏଜ୍ ହେଇଯାଇଛନ୍ତି, ସେମାନେ ଆସିକି ଏଇଠି ଫିଟ୍ ଫାଟ୍ ଅଛନ୍ତି। ଦେଖିଥିବେ, ଆମ ସାଙ୍ଗରେ ସାର୍ ଅଛନ୍ତି, ଆମେ କଥା ହବା। ସାର୍, କଣ ଚାଲିଛି ଆଜି? ଆପଣ ତ ଆମେ ବାଲେଶ୍ୱର ସବୁବେଳେ ଦେଖୁଛେ, ଆପଣଙ୍କର ଗ୍ରୁପ ଆକ୍ଟିଭ ରହୁଛି। ଆଜି ସାର୍, ମୋର କଥା ରହିଲା କି ଆପଣ ମାନେ 60 ଏବଭ କଣ ମୋଟିଭେସନ ୟୁଥ୍ କୁ ଦେବେ? ଆମେ ଦେଖିଲେ ୟୁଥ୍ ବହୁତ ସାରା କମ ଅଛନ୍ତି, ଲେକିନ ଏଜ୍ ଆପଣ ଦେଖନ୍ତୁ କି ଏବଭ 50 ବହୁତ ସାରା ଲୋକ ଅଛନ୍ତି। ସାର୍, କଣ କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ଆମର ଆଜ୍ଞା, ଏଟା ହଉଛି ବାଲେଶ୍ୱର ହସ ପରିବାର। ଏଠି ଆମର ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ମହିଳା ଅଛନ୍ତି। ଆମେ ପ୍ରତିଦିନ କଣ କରୁ? ଏରୋବିକ୍ସ କରୁ ଏବଂ ବିଭିନ୍ନ ପ୍ରକାର ଖେଳୁ। ଦେଖନ୍ତୁ, ଆମେ ମଧ୍ୟ ବାଡି ମଧ୍ୟ ଖେଳୁ, ଖଣ୍ଡା ମଧ୍ୟ ଖେଳୁ, welcome କରୁ। ଯେତେବେଳେ ମଣିଷ 60 ବର୍ଷ ହେଇଯାଏ, ସେତେବେଳେ ସେ ଭାବେ କଣ ମୋର ବୟସ ସରିଗଲା, but it's not like that. ଆମ କେସରେ ଆମେ କହୁଛୁ ଆମ ବୟସର ଆରମ୍ଭ, ଆମ ଏଇଠୁ ବଚପନ ଆରମ୍ଭ ହଉଛି। ଏଇଠି ଆମେ ହସ ମଜା କରୁ, ଦେଖୁଛୁ, ଆମ ଉପରେ କୌଣସି ପ୍ରକାର ବର୍ଡନ ନାହିଁ ଏବଂ ଆମେ କୌଣସି ପ୍ରକାର ବର୍ଡନ ନେବା ପାଇଁ ଚାହୁଁନୁ ଆଜ୍ଞା। ଆପଣମାନେ ମଧ୍ୟ ଟେନସନ ନେଲେ ଡାଇବେଟିସ୍ ହବ, ବିପି ହବ। କିଛି ଟେନସନ ନିଅନ୍ତୁ, ଲାଇଫଟା ଏନ୍ଜୟ କରନ୍ତୁ। 60 मजा आता है 60 के बाद। ଆପଣଙ୍କ ମାଧ୍ୟମରେ ମୁଁ ସୋସାଇଟି ଗୋଟେ ମେସେଜ ଦେବି ଯେ 60 ହେଇଗଲା ବୋଲି ଆପଣ ଭାବିବେନି ଆପଣ ବୟସ ହେଇଗଲା ବୋଲି।
କଣ କହିବେ ଆପଣ ଫିଟନେସ୍ ବିଷୟରେ? ଆମେ ଯେମିତି ସାର୍କୁ ଦେଖୁ, ସବୁବେଳେ ଫିଟ୍ ଫାଟ୍ ରୁହନ୍ତି। ଆପଣଙ୍କର ସାର୍ ଏଜ୍ କେତେ ହେଲା ଆଉ କଣ କଣ କରତେ ଆସୁଛନ୍ତି?
ପ୍ରଥମେ ହିନ୍ଦୁ ନବବର୍ଷରେ ଭଞ୍ଜଦୂତ ଖବରକାଗଜକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଆମର ବାଲେଶ୍ୱର ହସ ପରିବାରର ମୁଁ ସଭାପତି ହିସାବରେ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆଜି ସାରା ଭାରତବର୍ଷରେ ହିନ୍ଦୁ ନବବର୍ଷ ପାଳନ ହେଉଛି। ଏହି ଅବସରରେ ଆମେ ସମସ୍ତେ ହିନ୍ଦୁ, ଆମେ ଜାଗ୍ରତ ହେବା ଦରକାର। ଆମର ଭାଷା, ଆମର ସଂସ୍କୃତି, ଆମର ଦେଶର ସୁରକ୍ଷା।
ଆମ ସାଙ୍ଗରେ ବହୁତ ମହିଳା ମୋର୍ଚ୍ଚା ଅଛନ୍ତି, ମହିଳାମାନେ ବି ଅଛନ୍ତି। ତାଙ୍କର ଏଜ୍ ବହୁତ ହେଇଗଲାନି। ଆମେ ତାଙ୍କ ସହିତ ପଚାରି ରଖିବା କଣ କହୁଛନ୍ତି। ମ୍ୟାଡାମ, ଆଜି କଣ ପାଇଁ ଆସିଛନ୍ତି ଏଇଠି?
ଆଜି ଆମର ନବବର୍ଷ ଆରମ୍ଭ ହେଲା। ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ଅନେକ ସାରା ଶୁଭକାମନା। ଆଉ ଏଇ ଯୋଉ ପଥ ଉତ୍ସବ ମାଧ୍ୟମରେ ଆମେ ଲୋକମାନଙ୍କୁ ଅନେକ ସଚେତନ କରୁଛୁ। ୟୋଗା, ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ପ୍ରାଣାୟାମ, ଯୋଗ କରୁଛନ୍ତି। ଆଉ ସବୁଠାରୁ ବେଶୀ ଭଲ ଲାଗୁଛି ଆମମାନଙ୍କ ମଧ୍ୟରେ ଭାଇଚାରାର ଯୋଉ ବନ୍ଧୁତ୍ୱ ସୃଷ୍ଟି ହେଉଛି, ସେଇଟା ଅନେକ ଅନେକ ଆମମାନଙ୍କ ମଧ୍ୟରେ ଆସିବ। ତେଣୁକରି ଏତିକି ବାସ୍ କହିବି।
ଧନ୍ୟବାଦ। ଆହୁରି ବହୁତ ସାରା ଅଛନ୍ତି ଲେଡିଜ ମାନେ, ତାଙ୍କ ସହିତ ଆମେ। ମ୍ୟାଡାମ, ଆପଣଙ୍କର ଏଜ୍ କେତେ ଥିବ? ଆପଣ କଣ ମେସେଜ ଦବା ପାଇଁ ଚାହୁଁଛନ୍ତି ସୋସାଇଟିରେ କି ଏତେ ଲୋକମାନେ ୟୁଥ୍ ହେଲେ ବି ସେମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି କି ଏଇଠି ଆମେ ବି ଦେଖୁଛେ ବାଲେଶ୍ୱର ୟୁଥ୍ ମାନଙ୍କର ଜନସଂଖ୍ୟା ଅଲଗା ପାର୍ଟିସିପେଟ କରିବାରେ ବହୁତ ସାରା କମି ଯାଇଛି। ଆପଣ ମାନେ 50 ଏବଭ ଆପଣଙ୍କର ଏଜ୍ ହେଲାନି ଯେହେତୁ, ଆପଣଙ୍କୁ ପଚାରିବି କଣ ମୋଟିଭେସନ ଆପଣ ୟୁଥ୍ ପାଇଁ ରଖିବେ?
ବହୁତ ବଢିଆ ମୋଟିଭେସନ। ଏଇ ଯୋଉ ପଥ ଉତ୍ସବ ହଉଛି, ଆମର ଯୋଉ ଟ୍ୟାଲେଣ୍ଟ, ଆମେ ବାଲେଶ୍ୱର ବହୁତ ଲୋକ କିଛି ନା କିଛି କରୁଛୁ। ଯାହା ଆମକୁ ମିଳୁଛି, ମୌକା ମିଳୁଛି ଆମକୁ ଆମ ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଆମ ଯୋଉ ବାଲେଶ୍ୱର ହସ ପରିବାର, ଆମେ ସବୁ 50-60ରୁ ଏବଭ ଅଛୁ। ଆଉ ଆମେ ସବୁଦିନ ସକାଳୁ ଆସୁଛୁ। ପ୍ରାୟ ଅଲମୋଷ୍ଟ ସମସ୍ତେ ଠିକ ବି ଅଛନ୍ତି ଏତେ ଏଜ୍ର। ମୁଁ ଚାହୁଁଛି ବାଲେଶ୍ୱର ସମସ୍ତେ କିଛି ନା କିଛି ପ୍ରୋଗ୍ରାମରେ, ଯୋଗାରେ ହଉ, ଏରେ ହଉ, ସେମାନେ ଆସିକି ଜଏନ୍ କରନ୍ତୁ ଆଉ ଠିକ ରୁହନ୍ତୁ। ଆଉ ଯୋଉ ପଥ ଉତ୍ସବ ପ୍ରୋଗ୍ରାମ ବହୁତ ବଢିଆ ପ୍ରୋଗ୍ରାମ, ଯାହା ବାଲେଶ୍ୱର ବାସୀଙ୍କୁ ବହୁତ ଆହୁରି ଉତ୍ସାହ ବଢଉଛି ଏଗୁଡ଼ା ସବୁ କରିବା ପାଇଁ, ଆମେ ଦେଖେଇବା ପାଇଁ। ତେଣୁ ଆସନ୍ତୁ, ଜଏନ୍ କରନ୍ତୁ ଆଉ ଆକୁ ଆଗକୁ ବଢେଇ ନେଇ ଚାଲନ୍ତୁ। ଧନ୍ୟବାଦ।
ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଆମ ସାର୍ ସହିତ କଥା ହେବା। ସାର୍, ଏଇ ଉତ୍ସବ କେତେ ଦିନରୁ ଚାଲି ରହିଛି ଆଉ ଆଗାମୀ ଦିନରେ କଣ କଣ, ନୂଆ ବର୍ଷରେ କଣ କଣ ସାର୍ କହିବେ? ସାର୍, ଆପଣଙ୍କର ଇଣ୍ଟ୍ରୋଡକ୍ସନ।
ନମସ୍କାର ସମସ୍ତଙ୍କୁ, ଭାରତବାସୀ ଆଉ ବାଲେଶ୍ୱରବାସୀକୁ ନମସ୍କାର। ମୁଁ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଆଜି ଏ ପବିତ୍ର ଦିବସରେ ପୁରା ଦେଶବାସୀକୁ ଆମ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆମର ବାଲେଶ୍ୱରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ଆସିକି ଆଜି ଏ ପଥ ଉତ୍ସବ କରୁଛନ୍ତି। ଲାଷ୍ଟ 8 ବର୍ଷ ହେଲା ଆମେ ଏ ପଥ ଉତ୍ସବଟା କରୁଛୁ, ଗୋଟେ ଆୱେରନେସ୍ ପ୍ରୋଗ୍ରାମ, ଯେମିତି ହିନ୍ଦୁ ନ୍ୟୁ ଇୟର। ସବୁଆଡ଼େ ବ୍ୟାନର ଦେଖିଥିବେ ଆପଣ, ଇଂଲିଶ ନ୍ୟୁ ଇୟର ଶୁଭେଚ୍ଛା। ଆମେ ସେଟାକୁ ବଦଳିବାକୁ ଚାହୁଁଛୁ। ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଭାରତୀୟ ସଂସ୍କୃତି ଅଛି, ଆମର ଯେଉଁ ସମ୍ବତ ଅଛି, ବିକ୍ରମ ସମ୍ବତ, ଯେଉଁଦିନ ଆଜି ଆମ ଓଡ଼ିଆ କ୍ୟାଲେଣ୍ଡରଟା ଚେଞ୍ଜ ହେଉଛି, ସମସ୍ତେ ଭୁଲିଗଲେଣି। ସେ ଭୁଲିଯିବାଟା ପ୍ରୟାସ ହେଉଛି ଯେ ସମସ୍ତେ ଜାଣନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ପ୍ରୋଗ୍ରାମଟା କହିବାକୁ ଗଲେ ବୋଧେ ଓଡ଼ିଶାରେ ଏଇ ଗୋଟିଏ ପ୍ରୋଗ୍ରାମ ହେଉଛି, ଯେଉଁଟା ପଥ ଉତ୍ସବ ହେଉଛି ହିନ୍ଦୁ ନବବର୍ଷ।
ମୁଁ ଯୋଡ଼ିକି ରହିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଦେଶ ମାନେ ପୁରା ପୃଥିବୀରେ କ'ଣ ପ୍ରୋବ୍ଲେମ୍ ଏବେ। ଆଉ ଯୋଉଠି ଆମେ ଅଛୁ, ହିନ୍ଦୁ ଅଛୁ, ସେଇଠି ଅଛି ପିସ୍। ଏଇ ଯୋଉ ପଥ ଉତ୍ସବ ଦେଖୁଛନ୍ତି, ପ୍ରାୟ 20ଟା ଖଣ୍ଡେ ଷ୍ଟଲ୍ ଲାଗିଛି। ସେଥିରେ ବେଦ ପାଠ, ଗୀତା ପାଠ, ଏଇ ଯୋଉ ହିନ୍ଦୁ ଆମର ବହୁତ ଧୈର୍ଯ୍ୟ ଅଛି, ସେଇ ଧୈର୍ଯ୍ୟଟାର ଫାଇଦା ନେଇଗଲେଣି ଲୋକ। ସେଟାକୁ ନେବାକୁ ଦିଅନ୍ତୁ ନାହିଁ। ସେଇ ଯୋଉ ଆମର ଯୋଉ ଧୈର୍ଯ୍ୟଟାକୁ, ଯୋଉ ଆମର ଷ୍ଟ୍ରେନ୍ଥଟା ଅଛି, ସେଟାକୁ ୱିକନେସ୍ କରିଦେଲେଣି। ସେ ତାକୁ ୱିକନେସ୍ ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହନ୍ତୁ। ଅନ୍ୟାୟ ଯୋଉଠି ହେଉଛି ତାକୁ ବାଧା ଦିଅନ୍ତୁ। କହିବି, ଧନ୍ୟବାଦ ଦେବି। ଆଉ ଥରେ ଦେଶବାସୀକୁ କହିବି।
Yes, we are from Austria, from Vienna.
Sir, you know the mahima of Lord Krishna is very popular in our country. You accept this word?
Don't be surprised because Krishna is Supreme Lord and his glories are spread everywhere. So nothing to surprise, we are practicing some natural, how to say, religion. What is Krishna consciousness? This is